ଅନୁଗୁଳ ଟାଉନ ଥାନା ଏବଂ ପ୍ରଶାସନ ମିଳିତ ସହଯୋଗରେ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ସୂଚନା ଯେ ଦୀପାବଳି ଉପଲକ୍ଷେ ଅନୁଗୁଳ ଷ୍ଟାଡିୟମଠାରେ ସବୁଜ ବାଣକୁ ବିକିବା ପାଇଁ 123 ଷ୍ଟଲ ଅନୁମତି ଦେଇଥିଲେ। ଆଜିଠାରୁ ବାଣ ବିକ୍ରି ଆରମ୍ଭ ହୋଇଥିଲା। ବାୟୁ ପ୍ରଦୂଷଣ ବାଣ ବିକ୍ରି ହେଉଥିବା ଖବର ପାଇ ଅନୁଗୁଳ ତହସିଲଦାର ଆଲୋକ ଦେହୁରୀ, ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ ଏବଂ ବିପୁଳ ପରିମାଣରେ ବେଆଇନ ବାଣକୁ ଜବତ କରିଥିଲେ, ଯାହାର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନାଇଁ, ଆମକୁ କିଛି ସୂଚନା ମିଳିଥିଲା ଯେ ଯାହା ତାଙ୍କୁ ପରମିସନ୍ ଥିଲା ଗ୍ରୀନ୍ କ୍ରାକର ପାଇଁ, ସେମାନେ ଗ୍ରୀନ୍ କ୍ରାକର ବାଦ କିଛି ମାନେ ଯାହା ଆମର ନିଷିଦ୍ଧ ଅଛି ବାଣ ବିକ୍ରି କରୁଥିଲେ ବୋଲି। ତ ଆମେ ଖବର ପାଇଲା ପରେ ପୋଲିସ, ଆମ ପୋଲିସ ଷ୍ଟେସନ, ଆମ ଅନୁଗୁଳ PS ଆଉ ମୁଁ ଆସିଥିଲୁ ଏବଂ ଦେଖିଲୁ ଏବଂ ଯେଉଁଗୁଡ଼ା ଆମେ ପାଇଲୁ ସେଗୁଡ଼ାକୁ ସିଜ୍ କରାହେଲା। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଯେଉଁମାନେ ଏଇସବୁ କାମରେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ।